ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉଠି ଅଛୁ ଭାଇ? କୋଉଠି ଶୋଇଛୁ? ଯୁଦ୍ଧ ହେଲେ ତାପରେ ଏ ଚାଇନା ଏଡେ ବଡ ବଳିଆନ ଦେଖଉଥିଲା, କୁଆଡେ ଶୋଇଛୁ? ରଷିଆ ପୁଟିନ ଏଡେ ବଡ କଥା କହୁଥିଲୁ, କୁଆଡେ ଗଲୁ? ପୃଥିବୀରେ ଧ୍ୱଂସ ଚାଲିଛି।
କେତେ ଲୋକ ପରମାଣୁ ପକେଇବେ ବୋଲି।
ଗୋଟାଏ ଲୋକ ଭୟଭୀତ କରିସାରିଲାଣି, ସମସ୍ତଙ୍କୁ ମାରି ସାରିଲାଣି। ଅଥଚ ଚାଇନା ତୁନି ହେଇ ରହିଛ। ବିରାଟ ଦେଶ କହୁଥିଲ, ବିରାଟ ଅସ୍ତ୍ର ଆମର, ବିରାଟ ଶକ୍ତି ଆମର, କୁଆଡେ ଗଲା ସେ ଶକ୍ତି ଚାଇନା? ରଷିଆ କହୁଥିଲ ପୃଥିବୀର ଅଦ୍ୱିତୀୟ ଶକ୍ତି ଆମର, ପୁଟିନ କୋଉଠି ଅଛୁ ବେ? ଗୋଟାଏ ବାରମ୍ବାର ଯୁଦ୍ଧ କରି ଏ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉଠି ଅଛୁ ବେ? କୋଉଠି ଶୋଇଛୁ? ଲଜ୍ଜା ଲାଗୁଛି। ପୃଥିବୀଟା ଧ୍ୱଂସ ଆଡ଼ିକି ଗଲାଣି। ପୃଥିବୀର ଲକ୍ଷ ଲକ୍ଷ ଲୋକ ମଲେଣି, ମରୁଛନ୍ତି, ଦରଦାମ ବଢିଲାଣି, ଚାରିଆଡେ ବୋମ୍ବାର୍ଡ। ମୁରବୀକି ଟେକି ଆଣିକି ଅନ୍ୟ ଦେଶରୁ ଭାରତରେ ରଖାହେଇଛି, ବୋବାଡ଼ କରି ମାରି ଦିଆଯାଉଛି। ଭୟଙ୍କର ପୃଥିବୀରେ ଏଇନା।
ଦୁବାଇରେ
ଆମେରିକାଠୁ କଣ ଶକ୍ତିଶାଳୀ କିଏ ଅଛି?
ତାଠୁ ଶକ୍ତିଶାଳୀ ଚାଇନା କାହିଁ ଶୋଇଛି? କଣ ପାଇଁ ଶୋଇଛୁ ଚାଇନା? ରଷିଆ ବି କମ ଶକ୍ତି ନାହିଁ, କଣ କରୁଛୁ? ଭାରତ ଅଦ୍ୱିତୀୟ ଶକ୍ତି, ନରେନ୍ଦ୍ର ମୋଦି ଚାମଚା।
ଦୁବାଇରେ ଘନ ଘନ ବୋମା ମାଡ଼ ହଉଛି।
ବମ୍ବାଇ ରେ ଶୋଇଛୁ, ଲଜ୍ଜା ଲାଗୁନି? ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସେଇ ଟ୍ରମ୍ପ ଯେ ଡକାୟତ, ଯେ ନରହତ୍ୟାକାରୀ, ଯେ ଧ୍ୱଂସକାରୀ, ରାବଣ ରାକ୍ଷସଠୁ ଯେ ଉଚ୍ଚ କୋଟିର ରାକ୍ଷସ, ପାଟି କଲୁନି ତା କଥାରେ ସିଜ୍ ଫାୟାର। ବହୁତ ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ଏ ପୃଥିବୀ ମାଟିରେ ଏଭଳିଆ ଧ୍ୱଂସ ଚାଲିବ? ବଡ ବଡ ଦେଶ ରଷିଆ, ଚାଇନା, ଭାରତ ଶୋଇବେ, ଲଜ୍ଜା ଲାଗୁଛି।
ଗୋଟେ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।